ହରି ଓମ୍। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକତାୟ ତଦଭକତାୟ ନମୋ ନମଃ। ଅଦ୍ୟ କାର୍ତ୍ତିକ ମାସ ଦ୍ୱିତୀୟ ଦିବସ, କାର୍ତ୍ତିକ ମହାବ୍ରତ କଥନେ ବିନିଯୋଗ। ଶ୍ରୀ ଭଗବାନ ଉବାଚ। ତତ୍ତ୍ୱଗୁଣବତୀ ଶ୍ରୁତ୍ୱା ରାକ୍ଷସା ନିହତ ବୁଭୌ ପିତୃମୃତ୍ୟୁ ଚ ଦୁଃଖାତା କାରୁଣ ପର୍ଯ୍ୟବେଦୟେତ୍। ପୂର୍ବାଧ୍ୟାୟରେ ଆମେମାନେ ଚନ୍ଦ୍ରହୋତ୍ର ଆଉ ବ୍ରାହ୍ମଣ ଦେବଶର୍ମା କଥା ଶ୍ରବଣ କରିଥିଲେ। ଇଏ ଦୁଇ ଜଣ ଯାକ ମୃତ୍ୟୁ ପରେ, ପିତା ଆଉ ସ୍ୱାମୀଙ୍କର ମରଣ ପରେ ପତ୍ନୀ ଗୁଣବତୀ, ମା ଛେଉଣ୍ଡ ଗୁଣବତୀ ଆଜି ପିତା ଆଉ ସ୍ୱାମୀଙ୍କର ମରଣ କଥା ଶ୍ରବଣ କରି ଅତ୍ୟନ୍ତ ବ୍ୟଥିତ ହେଲା ଏବଂ ସେଥିପାଇଁ ସେ ନିଜର ଆଉ ନିରାଶ୍ରୟ ଭାବରେ ଜୀବନଯାପନ କରିବାକୁ ଲାଗିଲା। ସ୍ୱଭାବେ ଅଳପ ବୟସ ଗୋବିନ୍ଦ, ବିପଦ ପଡ଼ିଲା ଅଶେଷ ଗୋବିନ୍ଦ, ବିଷ୍ଣୁର ଅତି ପ୍ରିୟ ବ୍ରତ ଗୋବିନ୍ଦ, କାର୍ତ୍ତିକ ବିଧି ଯଥା କୃତ୍ୟ ଗୋବିନ୍ଦ, ସଂକଳ୍ପ କଲା ତାହା ବାଳା ଗୋବିନ୍ଦ, ଏମନ୍ତେ ଏକାଦଶୀ ହେଲା ଗୋବିନ୍ଦ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ କାର୍ତ୍ତିକ ବ୍ରତ ଅବଲମ୍ବନ କରିବା ପାଇଁ ଗୁଣବତୀ ସ୍ୱାମୀ ଆଉ ପିତାଙ୍କର ନିଧନ ପରେ ବିଷ୍ଣୁ ବ୍ରତ ପାଳନ କରିବା ପାଇଁ ପ୍ରୟାସ କଲା ଏବଂ ଉପଯୁକ୍ତ ଭାବରେ ପାଳନ କଲା। କିଭଳି ଭାବରେ କାର୍ତ୍ତିକ ବ୍ରତ ଉପଯୁକ୍ତ ଭାବରେ ପାଳନ କରାଯାଏ, ତା ପାଇଁ କେତେକ ବିଧିନିଧାନ ଆମେମାନେ ଜାଣିବା ଦରକାର। ବିଧି ସଂକଳ୍ପେ ଉପବାସୀ ଏକ ରଇ ବ୍ରତ ଏକାଦଶୀ, ଆବର ପୂର୍ଣ୍ଣ ମାସି ଜାଣି ଏ କାର୍ତ୍ତିକ କୃତ୍ୟ ଯାହା ଭଣି, ଏ ସ୍ନାନ କରିଣ ପ୍ରାତ କାଳେ ବିଷ୍ଣୁର ନାମ ଶିବ ଆଳେ, ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି, ଦୀପ ବସାଇ ସାୟଙ୍କାଳେ ହବିଷ ଅନ୍ନ ଏକା ବେଳେ, ଇଏ ମନ୍ତେ କେତେ ଦିନ ଗଲା ତା ଅଙ୍ଗେ ଜୋର ପ୍ରକାଶିଲା। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କାର୍ତ୍ତିକ ବ୍ରତ ମହାମହାତ୍ମା କି। ଆଜି ସେଇ ଗୁଣବତୀ ପିତା ଆଉ ସ୍ୱାମୀଙ୍କର ମୃତ୍ୟୁ ପରେ କାର୍ତ୍ତିକ ବ୍ରତ ଅବଲମ୍ବନ କରି ଅତି ନିଷ୍ଠାପର ଭାବରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଠାରୁ ସେ କାର୍ତ୍ତିକ ବ୍ରତ ଆରମ୍ଭ କରି ପ୍ରତ୍ୟୁଷରୁ ଥଣ୍ଡା ଜଳରେ ସ୍ନାନ କରି କାର୍ତ୍ତିକ ବ୍ରତ କରିବା ଫଳରେ ତାର ଦେହରେ ଜ୍ୱର ପ୍ରବେଶ କଲା ଏବଂ ସେ ଆସ୍ତେ ଆସ୍ତେ ତାର ଶରୀର କ୍ଷୀଣ ହେଇଗଲା ଏବଂ ତାର ମରଣ ମଧ୍ୟ ଆସି ପହଞ୍ଚିଗଲା। ଯାହାଫଳରେ ସେ କ'ଣ ହେଲା? ବିଷ୍ଣୁ କିଙ୍କରେ ତହିଁ ମିଳି ଗୋବିନ୍ଦ, ଘେନି ବୈକୁଣ୍ଠେ ଗଲେ ଚଳି ଗୋବିନ୍ଦ। କାର୍ତ୍ତିକ ମହାବ୍ରତ କରୁଥିବା ହେତୁ ଅତ୍ୟନ୍ତ ନିଷ୍ଠାପର ଭାବରେ ଜଣେ ଯୁବତୀ, ଜଣେ 16-17 ବର୍ଷର ଯୁବତୀ, ସେ କାର୍ତ୍ତିକ ମହାବ୍ରତ କରିବା ଫଳରେ ଆଜି ତାର ସେହି ସମୟରେ ମୃତ୍ୟୁ ହେବାରୁ ସେ ସିଧାସଳଖ ଭଗବାନଙ୍କ ଧାମରେ ପହଞ୍ଚିଲା। ବିଷ୍ଣୁଙ୍କୁ କଲା ଦର୍ଶନ, ଛାମୁରେ ପାଇ ସନମାନ, ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ, ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ, ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ହେ ସତ୍ୟଭାମା, ସେଇ ଯେଉଁ ଗୁଣବତୀ ତାର ଶରୀର ତ୍ୟାଗ କଲା, ତାର କାର୍ତ୍ତିକ ବ୍ରତ ଅଧାରୁ ରହିଯାଇଥିଲା ଏବଂ ଯାହାଫଳରେ ସେ ମୋତେ ପ୍ରାପ୍ତି ହେଲା ଏବଂ ବୈକୁଣ୍ଠପୁରରେ ଲକ୍ଷ୍ମୀ ଠାକୁରାଣୀଙ୍କର ସହଚରୀ ରୂପରେ, ଲକ୍ଷ୍ମୀ ଠାକୁରାଣୀଙ୍କର ସେବିକା ରୂପରେ ସେ ଆଜି ବୈକୁଣ୍ଠପୁରରେ ବିରାଜମାନ କଲା। ଆଉ ସିଏ କିଏ ତମେ ଜାଣିଛ? ଏ ସତ୍ୟଭାମା, ସେ ହେଉଛ ତୁମେ ନିଜେ। ରୁକ୍ମିଣୀ ଲକ୍ଷ୍ମୀ ଉତପତି ଗୋବିନ୍ଦ, ତୁମ୍ଭେ ସେ ପୂର୍ବ ପୁଣ୍ୟବତୀ ଗୋବିନ୍ଦ। ଲକ୍ଷ୍ମୀ ଠାକୁରାଣୀଙ୍କର ସେବିକା ହିସାବରେ ତୁମେ ଯେତେ ଦିନ ଲକ୍ଷ୍ମୀଙ୍କର ସେବା କଲ, ଯାହାଫଳରେ ଏବେ ହୋଇଲ ସତ୍ୟଭାମା। କହନ୍ତି ପୁରୁଷ ଉତ୍ତମା, କହନ୍ତି ପୁରୁଷ ଉତ୍ତମା, ଏବେ ହୋଇଲ ସତ୍ୟଭାମା। ତୁମେ ଏବେ ସତ୍ୟଭାମା ରୂପରେ ଜନ୍ମଗ୍ରହଣ କଲ। ହେ ପ୍ରିୟାବତୀ, ତୁମେ ସେଇ ହେଉଛ ସତ୍ୟଭାମା, ଯିଏ ଗୁଣବତୀ ରୂପରେ ପୂର୍ବେ ସତ୍ୟଯୁଗରେ ମା କାର୍ତ୍ତିକ ବ୍ରତ ଅବଲମ୍ବନ କରୁଥିଲା, ତାର ଅବତାର ହେଉଛ ତୁମେ ଏବଂ ସେଇ ପୁଣ୍ୟ ଫଳରେ ତୁମେ ଆଜି ମୋର ପାଦାରବିନ୍ଦରେ ସେବା କରିବାର ଫଳ ପାଇଛ। ସତ୍ୟଭାମା ପଚାରିଲେ, ପ୍ରଭୁ, ଏହା ସତ୍ୟ? ଟିକେ ଆଉ ଟିକେ ମୋତେ ଆଗକୁ କଥା କହ। ସେ ଯେଉଁ ସ୍ୱାମୀ ଆଉ ତାର ପିତା ଯେଉଁ ଦୁଇ ଜଣ ଆପଣଙ୍କର ପଦାରବିନ୍ଦରେ ସେବା କରୁଥିଲେ, ସେମାନଙ୍କର କଥା କ'ଣ ହେଲା? ଭଗବାନ ଅତ୍ୟନ୍ତ ଆନନ୍ଦର ସହିତ କହିଲେ, ସତ୍ୟଭାମା, ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର ଗୋବିନ୍ଦ, ସେ ବେ ଭକତ ଅକ୍ରୂର ଗୋବିନ୍ଦ। ଯେଉଁ ଚନ୍ଦ୍ର ହୋତ୍ର ଯିଏ ଗୁଣବତୀର ସ୍ୱାମୀ ଥିଲା, ସେ ମଧ୍ୟ ଭଗବାନଙ୍କ ଚରଣରେ ସେବା କରୁଥିଲା। ସେ ଆଜି ଶ୍ରେଷ୍ଠ ଅକ୍ରୂର ଭକ୍ତ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଯିଏ ତାର ପିତା ଥିଲେ, ତୁମର ପୂର୍ବଜନ୍ମର ଯିଏ ପିତା ଥିଲେ, ସିଏ ଏବେ ମଧ୍ୟ ତୁମର ପିତା ରୂପରେ ଜନ୍ମଗ୍ରହଣ କରିଛନ୍ତି। ଯେ ଦେବ ଶର୍ମା ତୁମ୍ଭ ତାତ ଗୋବିନ୍ଦ, ସେ ବେ ନାମ ସକ୍ରାଜିତ ଗୋବିନ୍ଦ। ହେ ପ୍ରିୟବତୀ, ଦେବ ଶର୍ମା ପିତା ତୁମର ସିଏ ଜନ୍ମଗ୍ରହଣ କଲେ ସକ୍ରାଜିତ ହେଇ, ଏ ଜନ୍ମରେ ମଧ୍ୟ ସିଏ ତୁମର ପିତା ହେଇ ସୂର୍ଯ୍ୟଙ୍କର ପୂଜା କରୁଛନ୍ତି। ଯେହେତୁ ପୂର୍ବ ଜନ୍ମର ପୁଣ୍ୟ ଫଳ ତାଙ୍କର ଥିଲା, ପୂର୍ବେ ସୂର୍ଯ୍ୟ ପୂଜା କରି ମୋତେ ପାଇଥିଲେ, ଏବେ ମଧ୍ୟ ସିଏ ସୂର୍ଯ୍ୟ ପୂଜା କରି ତୁମକୁ ଆଜି ପାଇଛନ୍ତି। ଆଉ ତୁମେ ହେଉଛ ସେଇ ସକ୍ରାଜିତଙ୍କର କନ୍ୟା। କାର୍ତ୍ତିକ ମହିମା ବର୍ଣ୍ଣନେ ଗୋବିନ୍ଦ, ଉତ୍ତର ଖଣ୍ଡେ ବିଦ୍ୟମାନେ ଗୋବିନ୍ଦ, ଶୁଣି ସନ୍ତୋଷ ସତ୍ୟଭାମା ଗୋବିନ୍ଦ, ସେ ଯେ କୃଷ୍ଣଙ୍କ ଅନୁପମା ଗୋବିନ୍ଦ, ଶ୍ରୀ ପ୍ରଭୁ ଚରଣେ ବିଶ୍ୱାସ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ। ସେ ପ୍ରଭୁ ଚରଣେ ବିଶ୍ୱାସ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରାଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଗୋବିନ୍ଦ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ଆସନ୍ତୁ, ତୃତୀୟ ଦିବସର କଥା ଆମେ ଆସନ୍ତାକାଲି ଶ୍ରବଣ କରିବା। ଭଗବାନଙ୍କର ଏ ଯେଉଁ ଦିବ୍ୟ କଥା ଆମେମାନେ ଶ୍ରବଣ କରୁଛେ, ସତ୍ୟଭାମାଙ୍କର ପୂର୍ବଜନ୍ମ ଏବଂ ତାପରେ କ'ଣ ହେଲା, ସତ୍ୟଭାମା କିଭଳି ଭାବରେ ଭଗବାନଙ୍କ ସହିତ କଥା ହେଲେ, ସେ କଥାକୁ ଆମେ ତୃତୀୟ ଦିବସରେ ଶ୍ରବଣ କରିବା। ବୋଲ ଭକ୍ତବତ୍ସଳ ଭଗବାନ କି।